ଆପଣମାନେ ଦେଖିପାରନ୍ତି, ପୁରା ଇନଷ୍ଟା 360 ଏବେ ଆମ ବାଇକ୍ରେ ଫିକ୍ସ ହେଇଯିବ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଇକ୍ରେ ଇନଷ୍ଟା 360 ଲାଗିବା ପାଇଁ ଯାଉଛି। ବଗା ଆଜି ଜଣା ପଡ଼ିବ। ଲୋକମାନେ ଖାଲି NS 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 ହଉଛନ୍ତି ତ। ହାତ କଣ ହେଇଛି? ପୋଡ଼ି ହେଇଯାଇଛି। ସ୍କୁଲ ତମର ଛୁଟି କି ଏବେ? ଓହୋ, ସୋ ଗାଇଜ, ଆପଣମାନେ ଚେକ୍ କର, ଧୂଆଁ ଧୂଆଁ ଆଜି ପୁରା ବାଇକ୍ ଖତରନାକ ହିସାବରେ। ଓହୋ ଭାଇ ସାହାବ, ଭାଇ, ସ୍ମେଲ ପୁରା ଗନ୍ଧିଆ ହେଇଗଲା। ତ ଆଜି ଆପଣମାନେ ଚେକ୍ କରନ୍ତୁ ପୁରା ରାସ୍ତାର ହାଲତ। ଓ ଭାଇ, ପୁରା ଅଠା ହେଇଯାଇଛି ତ ଗୁଡ଼ା। ଭାଇ, ପିଚୁ ପଳେଇଲା ହାତରେ, ପିଚୁ ପଳେଇ ଆସୁଛି ହାତରେ ପୁରା। ସୋ ଗାଇଜ, ଟାୟାରର ହାଲତ ଆପଣମାନେ ଚେକ୍ କରିପାରୁଥିବେ କୋଉ ଟାଇପର ପୁରା। ଭାଇ, ଟାୟାର ବି ହେଭି ଗରମ ପୁରା ଅଛି। ତ ଗାଇଜ, ଆପଣମାନେ ତ ଦେଖିଲେ ଏବେ ବର୍ନ ଆଉଟ୍ କୋଉ ଟାଇପର। ହାଲକା ଫୁଲକା ଥିଲା, ବଟ୍ ଭଲ ଥିଲା। ଭାଇ, ଟାୟାର ଟିକେ ଘଷି ହେଇଗଲା, ବଟ୍ ଠିକ ଠାକ ଥିଲା ମତେ ଲାଗୁଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ସବସ୍କ୍ରାଇବର ଭାଇମାନେ ପଳେଇ ଆସିଲେ। ଆକ୍ଚୁଆଲି ଆମର ସବସ୍କ୍ରାଇବର ଭାଇମାନଙ୍କ ସହିତ ଆଜି ରାଇଡ୍ ଥିଲା। ସେ ମୋତେ ଇନଭାଇଟ୍ କରିଥିଲେ କି ଆସ, ଗୋଟେ ରାଇଡ୍ରେ ଯିବା। ତ ଆପଣମାନେ ଦେଖିପାରୁଥିବେ, NS 125 ଏବଂ NS 200 ଦୁଇଟା ବାଇକ୍। ସେମାନେ ଆମର ବଢ଼ିଆ ବଢ଼ିଆ ଭାଇ ଦୁଇଟା। ବଟ୍ ସେମାନେ ମୋତେ ସକାଳୁ କହିଲେଣି, ମିନିମମ୍ ଅଧା ଘଣ୍ଟା ହେଲାଣି ମୁଁ ଏଠି ଅପେକ୍ଷା କରିଥିଲି, ଜଷ୍ଟ ଏବେ ଆସୁଛନ୍ତି। ଦେନ୍ ଏବେ ଯିବା, ପେଟ୍ରୋଲ ରିଫିଲ୍ କରିନେବା। ପେଟ୍ରୋଲ ରିଫିଲ୍ କରିସାରିଲା ପରେ ଯିବା, ବଢ଼ିଆ ସେ ଗୋଟେ ମୋଟୋ ବ୍ଲଗ ଆଜି ବନେଇବା। ଆଜି ତ ମୋଟୋ ବ୍ଲଗ ଧମାକାଦାର ହବାର ଅଛି। ସୋ ଗାଇଜ, ଆପଣମାନେ ଏବେ ଦେଖିପାରୁଛନ୍ତି, NS 200କୁ ଡ୍ୟୁକ୍ 250ର ରେସିଂ ଚାଲିଛି ଆମର। ଓହୋ, ଚାଲ ଚାଲ, ଭଗା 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 ଭଗା।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମ ସ୍କ୍ରିନ୍ ଫ୍ରିନ୍ ଟିକେ ଭିଜି ଯାଇଛି। ଏବେ ଜଷ୍ଟ ହାଲକା ଯେହେତୁ ବର୍ଷା ହେଉଥିଲା, ମୁଁ ଗୋପ୍ରୋକୁ ଆମର ବ୍ୟାଗରେ ରଖିଦେଇଥିଲି, କାରଣ ଆମର ଗୋପ୍ରୋ ଖରାପ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଏବେ ବ୍ୟାଗରେ ରଖିଦେଇଥିଲି। ଏବେ ଯେହେତୁ ବର୍ଷା କମିଗଲା, ପୁଣି ଥରେ ଆମେ ବ୍ୟାଗରୁ ବାହାର କରିଦେଲେ ଆମର ଗୋପ୍ରୋକୁ। ଭଗା, ଆଜି କେତେ ପାୱାର ଅଛି ତୋର ଜଣା ପଡ଼ିବ ଆଜି। ସୋ ଗାଇଜ, ଆମେ ଯେହେତୁ 90ରେ ଯାଉଛନ୍ତି, ମିନିମମ୍ ସେ 100 ପରେ ଯାଉଥିବ। ଓହୋ, ଭଗା, ଆଜି ଜଣା ପଡ଼ିବ। ଲୋକମାନେ ଖାଲି NS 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 ହଉଛନ୍ତି ତ, NS ସହିତ ଆଜି ଟକ୍କର ମାରାଯିବ। ସୋ ଗାଇଜ, ଆମେ NS କୁ ଏବେ ଆଗରେ ଛାଡ଼ିଛନ୍ତି। ଚଲା ଆଜି ଟାଣ, କେତେ ଟାଣୁଛୁ ଆଜି, ଟାଣେ ଟାଣେ। ଲୋକମାନେ କୁହନ୍ତି NS ର ପାୱାର, NS ର ପାୱାର ଆମେ ଏବେ ବାହାର କରିବା। KTM ର ପାୱାର ଗୋଟେ ଅଲ୍ଟିମେଟ ପାୱାର ଦେଇଛି। ମାନେ NS ଲୋକମାନେ କୁହନ୍ତି ପାୱାର ଅଛି, ମୁଁ ବି ଜାଣିଛି NS ରେ ପାୱାର ଅଛି, ବଟ୍ ପୁଣି ଥରେ ଭଗା, ଆଜି କେତେ ତୋର ପାୱାର ଅଛି ଦେଖା ଲୋ। ସୋ ଗାଇଜ, ଲୋକମାନେ କୁହନ୍ତି ଯେ NS ଗୋଟେ ବିଷ୍ଟ, ଆଜି ବିଷ୍ଟ ର ଫିଷ୍ଟ କରିବା ଆମେ ତାକୁ ଆଜି। ତାକୁ ଆଜି ଭୋଜି କରିଦେବା ଫାଇନାଲି। କେତେ ପାୱାର ଅଛି ତାର ଜଣା ପଡିବ। ଦେଖିପାରୁଛନ୍ତି? ଓହୋ, ଗାଡି ଗୁଡା ଆସୁଛି। ନହେଲେ NS ଏବେ ଆମକୁ କହିବ ଯେ ଗାଡି ଗୁଡା ଆସୁଛି, ମୁଁ ସ୍ଲୋ କରିଦେଲି, ନହେଲେ ତମେ ଆମକୁ ପାଇନଥାନ୍ତ। ବଟ ଦେଖିବା କେତେ ବାଟ ଯାଉଛି ସେ। ଭାଇ ସାହାବ, ଚଲା, କେତେ ସ୍ପିଡ ଚଲଉଛି, ଚଲା ଆଜି। ଆଜି ତୋର ପାୱାର ଚେକ୍ କର ଆଜି। NS କୁ ବାଏ ବାଏ ଦେବା ଗୋଟେ ସେକେଣ୍ଡରେ। ଓହୋ, ଦେଖିପାରନ୍ତି power.
A few moments later.
Show guys, school ପିଲାମାନେ ଆମକୁ ଏବେ ଡାକୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ 1:48 ବାଜି ସାରିଲାଣି। 1:48 ବେଳେ ମୁଁ ଘରକୁ ଟିକେ ସ୍ପିଡରେ ପଳଉଥିଲି। ହାତ କଣ ହେଇଛି? ପୋଡ଼ି ହେଇଯାଇଛି। ସ୍କୁଲ ତମର ଛୁଟି କି ଏବେ? ପଢା ଏବେ ତ 2ଟା ଅଛି। ତମେ କଣ କରୁଛ ଯେ? ବୁଲିବା ଲାଗି? ଖାଇବା ଛୁଟି ହେଇଛି କି? କେତେ ସମୟ ହେଲାଣି? ଗାଡ଼ିଆ ଭଲ ଲାଗୁଛି? ହୁଁ, କୋଉ ଗାଡ଼ି କି ଏଟା? ଡେଉ ଟିକେ ସାଇଡ୍ କରିଦେବା, ଗାଡ଼ି ଆସୁଛି। ଗାଡ଼ି ଭଲ ଲାଗୁଛି? ଆଁ, ତମେ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଯାଅ। ୟୁଟ୍ୟୁବରେ ସମସ୍ତେ ସବସ୍କ୍ରାଇବ କରିଦେବ। ଆଁ, ହଉ ତାହେଲେ। ଆଉ ହଉ, ସ୍କୁଲ ଯାଅ ଭାରି ତମେ। ଭୋକ କଲାଣି? ହଉ, ବାଏ। କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି। ହଉ ତାହେଲେ। ହଉ, ବାଏ। ବାହାରିଲୁ ଆମେ।
ସୋ ଗାଇଜ, ଆପଣମାନେ ତ ଦେଖିଲେ ଛୋଟ ପିଲାମାନେ, ଆକ୍ଚୁଆଲି ଛୋଟ ପିଲାମାନେ ଗାଡ଼ି ଦେଖିକିରି ଡାକି ଦଉଛନ୍ତି। ମୁଁ ଯଦି ତାଙ୍କ ପାଖକୁ ପଳେଇଲି, ସେମାନେ ପୁଣି ଡରି ଯାଉଛନ୍ତି, କାଳେ କ'ଣ କହିବ କ'ଣ ନାହିଁ କ'ଣ, ତ ତାଙ୍କ ଭିତରେ ଗୋଟେ ଭୟ ରହିଯାଉଛି।
The next day.
So hello guys, welcome back to the my channel. ମୁଁ ସନ୍ଦୀପ ରାव, ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ଆମର ହାଇୱେରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ଆଜି ପୁରା ମୁଡ୍ ଫ୍ରେଶ୍ ଅଛି, ବାଇକ୍ ବି ଫ୍ରେଶ୍ ଅଛି। ଆପଣମାନେ ଦେଖିଥିବେ ଯେ କାଲି ଆମର ବ୍ଲଗ ବହୁତ ବଢିଆ ହିସାବରେ ଗଲା, ବର୍ନ ଆଉଟ୍ ଭାଇ ଖତରନାକ ଲାଗିଲା। ତ ଏଇ ହିସାବରେ ଆମର ଯଦି ସବୁଦିନ ଗୋଟେ ଗୋଟେ ବ୍ଲଗ ଆସିବ, ତ ଆମକୁ ବହୁତ କମ୍ଫର୍ଟ ବି ଲାଗିବ। ତ ଭାଇ, ଏତେ ବଡ଼ ରୋଡ ପଡ଼ିକି ପଛରୁ କାହିଁ ହର୍ନ ମାରୁଛ ତମେ? ମୁଁ କଣ ରୋଡ ମଝିରେ ଯାଉଛି କି ନାଇଁ ନା? ଚୁତିଆ ଲୋକ ଗୁଡାକ।
ରାସ୍ତା ପଟି ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି ଆଉ।
ତ ଗାଇଜ, ମୁଁ କହୁଥିଲି କି କାଲି ଆମର ତ ମୋଟୋ ବ୍ଲଗ ବହୁତ ବଢିଆ ଗଲା, ମତେ ତ କମ୍ଫର୍ଟ ଲାଗିଲା। ଏତେ ଦିନ ମୋଟୋ ବ୍ଲଗ ସୁଟ୍ କଲା ଭିତରେ କାଲି ଗୋଟେ ବଢିଆ ଲାଗିଲା ଭାଇ। ଷ୍ଟୋପି ଯେହେତୁ ଆମେ ନୂଆ ନୂଆ ଶିଖୁଛନ୍ତି, ତ ଆମେ ଷ୍ଟୋପି ବି ଟ୍ରାଏ କଲେ। ଆପଣମାନେ ତ ଜାଣିଛନ୍ତି, ଆମେ ପ୍ରିଭିୟସ୍ ଥର ବି ଷ୍ଟୋପି ଟ୍ରାଏ କରିଥିଲେ, ବଟ୍ କାଲି ଷ୍ଟୋପି ବଢିଆ ଗଲା। ତ ବର୍ନ ଆଉଟ୍ ତ ଖତରନାକ ଥିଲା। ଡ୍ରାଗ ରେସ୍ ତ ଆପଣମାନେ ଜାଣିଲେ, ଆମ କାରକୁ ଜିତିଲା। ଭାଇ, ଟାଟା ଏସି ବାଲା କଣ ହାତ ଦେଖାଉଛନ୍ତି, ମୁଁ ବି ଜାଣିପାରିଲିନି। ଓ ସାଙ୍ଗ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ବୋଧେ ଗାଡ଼ି ଚଲାଉଛି। ସୋ ଭାଇ, ଆପଣମାନେ ଦେଖିଲେ, ଏବେ ସାଙ୍ଗଟେ ଗୋଟେ ମୋର ପାସେଞ୍ଜର ଗାଡ଼ି ଚଲାଉଥିଲା, ଡାକିଲା ମତେ। ଦେନ୍ କଥା ହେଲେ, ମତେ କହିଲେ କୁଆଡ଼େ, ଏମିତି ମାନେ ମୁଣ୍ଡ ହଲେଇ କହିଲା କୁଆଡ଼େ ଯାଉଛୁ ବୋଲି। ମୁଁ କହିଲି ଏବେ ମୋଟୋ ବ୍ଲଗ ସୁଟ୍ କରି ଯାଉଛି। ତ ସେ ଅନୁଗୁଳ ଏବେ ଯାଉଛନ୍ତି, ଆମେ ତାଙ୍କୁ କ୍ରସ୍ କରିନି ପଳେଇ ଆସିଲେ, କାରଣ ଆମର ଲେଟ୍ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ 11:26 ହେଲାଣି। ତ 11:26 ହେଲାଣି, ସେ ଆମକୁ ମିନିମମ୍ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ହେଲାଣି ସେ ସେଇଠି ଗୋଟେ ଜାଗାରେ ଅପେକ୍ଷା କରିଛନ୍ତି। ସେ ମୋତେ କଲ୍ କରି କରି ବିରକ୍ତ କରିସାରିଲେଣି କି କୁଆଡ଼େ ଗଲୁ, ଆସୁନୁ କଣ ପାଇଁ। ତ ମୁଁ ଆସିଲି। ଆକ୍ଚୁଆଲି ସେ ମୋଠୁ ସିନିୟର ହେବେ, ସେଥିପାଇଁ ମୋତେ କହିଲେ କୁଆଡ଼େ ଗଲୁ, ଆସୁନୁ କଣ ପାଇଁ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦିରେ ପଳେଇଛନ୍ତି। ଓହୋ ଭାଇ, ଜଲ୍ଦି ଜଲ୍ଦି କଥା ହଉ ହଉ ଜଲ୍ଦି ଜଲ୍ଦି ଆମର ଏବେ ହେଇଯାଇଥାନ୍ତା। ଆକ୍ଚୁଆଲି ଯାହା ବି କାମ କରିବ, ହଡ଼ବଡ଼ କିଛି ନାହିଁ, ଭାବି ଚିନ୍ତିକିରି ଯାହା ବି କରିବେ, ଯାହା ବି ଡିସିସନ ନେବେ, ଭାବି ଚିନ୍ତିକିରି କରିବେ, ସେଇଟା ସବୁଠୁ ବେଷ୍ଟ ହବ। ଆଉ ଆପଣମାନଙ୍କୁ ଯୋଉ ଜିନିଷଟା ଖୁସି ମିଳୁଛି, ଯୋଉ ଜିନିଷଟା କରିବା ପାଇଁ ଭଲ ଲାଗେ, ସେଇ ଜିନିଷ କରିବେ, ଆପଣମାନେ ଯେମିତି ହେଲେ ସକ୍ସେସ୍ ହେବେ। ଆମକୁ ତ ମୋଟୋ ବ୍ଲଗିଂ ବହୁତ ବଢିଆ ଲାଗେ, ସେଥିପାଇଁ ଆମେ ମୋଟୋ ବ୍ଲଗିଂ ହିଁ କରୁଛନ୍ତି। ସୋ ଗାଇଜ, ଏତେ ଦିନ ପରେ ମତେ ଲାଗୁଛି ଅଲମୋଷ୍ଟ ଖରା ଦିନ ଶେଷ ହବା ଉପରେ ବସିଲାଣି, ଅଲମୋଷ୍ଟ ଖତମ କହିବାକୁ ଗଲେ ଚଳେ। କାରଣ ଆପଣମାନେ ଦେଖିପାରୁଥିବେ ଏବେ 11:30 ହେଲାଣି। 11:30 ଟାଇମରେ ପୁରା ନର୍ମାଲ ଖରା ଅଛି କହିବାକୁ ଗଲେ ନା କି ବରାବର। ତ ଭାଇ, ସେ ମତେ କହିଲେ କି ବହୁତ ଟାଇମ ହେଲାଣି ୱେଟ୍ କରିଛନ୍ତି, ବଟ୍ ତାଙ୍କର ଦେଖା ନାହିଁ।
The person you have called is speaking to someone else.
କୋଉଠି? ସୋ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଏବେ କଥା ହେଇଗଲେ, ସେ ସେପଟ ରୋଡରେ ଅଛନ୍ତି, ମାନେ ତଳେ ପୁରା ଛାଇ ଜାଗା ଦେଖିକିରି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ସେତେବେଳୁ ମିନିମମ୍ 10 ମିନିଟ୍ ହେଲାଣି ଆମେ କ'ଣ ଗୋଟେ ଏଠି ଗୋଟେ ବାନ୍ଧୁଥିଲୁ। ତ ଇଏ ହେଲା ଆମର ଇନଷ୍ଟା 360। ଆହୁରି ଆସିବ ନା? ଆଚ୍ଛା, ତ ଆଜି ଆପଣମାନେ ଦେଖିପାରୁଛନ୍ତି, ପୁରା ଇନଷ୍ଟା 360 ଏବେ ଆମ ବାଇକ୍ରେ ଫିକ୍ସ ହେଇଯିବ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଇକ୍ରେ ଇନଷ୍ଟା 360 ଲାଗିବା ପାଇଁ ଯାଉଛି। ଆଜିର ଭ୍ୟୁ କେଉଁ ଟାଇପ୍ର ଆସିବ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆପଣମାନେ ଯଦି ଜାଣିନାହାନ୍ତି ଇନଷ୍ଟା 360 କ'ଣ, ତ ଭିଡ଼ିଓ ଦେଖିଲା ପରେ ଜାଣିଯିବେ ଯେ ଇନଷ୍ଟା 360 କ'ଣ। ତ ଚାଲନ୍ତୁ ଗୋଟେ ରାଇଡ୍ ମାରିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ରେ ଇନଷ୍ଟା 360 ଏବେ ଆଡ଼୍ ହେଇଯାଇଛି। ଆମେ ତାଙ୍କ ବାଇକ୍ ଏବେ ରାଇଡ୍ କରୁଛନ୍ତି। ବାଇକ୍ ଆମର କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଖତରନାକ ଭ୍ୟୁ ଆସିବ। ଦେନ୍ ସେ ଏବେ ରାଇଡ୍ କରୁଛନ୍ତି, କେମିତି କ'ଣ ଭ୍ୟୁ ଆସୁଥିବ ମୁଁ ବି ଜାଣିନି, କାରଣ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏକ୍ସପିରିଏନ୍ସ ନେଉଛନ୍ତି ଇନଷ୍ଟା 360ର। ଆମେ ବହୁତ ଆରେଞ୍ଜମେଣ୍ଟ କଲା ପରେ ସେ ଦଉଡ଼ିଟା ବାନ୍ଧିଛୁ, କାରଣ କ୍ୟାମେରାର ପ୍ରାଇସ୍ ଯେହେତୁ ବହୁତ ବେଶୀ, ତ ଆମେ ଟିକେ ଡରି ଯାଇଥିଲୁ କି କ'ଣ ନାହିଁ, କ'ଣ ହବ, କେମିତି କ'ଣ ଯିବ, ବାଇକ୍ର ଭ୍ୟୁ କେମିତି କ'ଣ ଆସୁଥିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ଦେନ୍ ସେ ଏବେ ରାଇଡ୍ କରିବେ, ଦେନ୍ ଆମେ ତାଙ୍କ ପରେ ରାଇଡ୍ କରିବା।
କରନି କରନି ପ୍ରେମ ଜମା କରନି।